କୁଜଙ୍ଗ କୋର୍ଟ ବନ୍ଦ ତୃତୀୟ ଦିନରେ। ଫ୍ୟାମିଲି କୋର୍ଟ ଏବଂ ପୋସ୍କୋ କୋର୍ଟ ଦାବିରେ କୁଜଙ୍ଗ ବାର ଆସୋସିଏସନର ଓକିଲ ସଂଘର କର୍ମକର୍ତ୍ତାମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଥିଲା ବେଳେ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନି। ତେବେ କିଛି କୁଚକ୍ରୀ ଲୋକମାନେ କୁଜଙ୍ଗଠାରେ ଫ୍ୟାମିଲି କୋର୍ଟ ଏବଂ ପୋସ୍କୋ କୋର୍ଟ ନ ହେବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି ବୋଲି କୁଜଙ୍ଗ କୋର୍ଟର ସଭାପତି ଶ୍ରୀ ସୁଶାନ୍ତ କୁମାର ପଟ୍ଟନାୟକ କହିଛନ୍ତି। ଯଦି ଫ୍ୟାମିଲି କୋର୍ଟ ଏବଂ ପୋସ୍କୋ କୁଜଙ୍ଗରେ ନ ହୁଏ, ତାହେଲେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ସମ୍ପୂର୍ଣ୍ଣ କୁଜଙ୍ଗକୁ ଅଚଳ କରିଦିଆଯିବ ବୋଲି ଓକିଲ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
କୁଜଙ୍ଗ ତହସିଲ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ବର୍ତ୍ତମାନ ଆମର କୁଜଙ୍ଗ କୋର୍ଟ ଯେଉଁ ଦାବି ଅଛି, ଫ୍ୟାମିଲି କୋର୍ଟ ଓ ପୋସ୍କୋ କୋର୍ଟ, ଆଜିକି 3 ଦିନ ବିତିଗଲା ପରେ ବି ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମର ଓକିଲ ସଂଘର ସଭାପତି ସୁଶାନ୍ତ କୁମାର ପଟ୍ଟନାୟକ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆଜିକି 3 ଦିନ ବନ୍ଦ ହେଲା ପରେ ବି ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେ ସମ୍ପର୍କରେ ସୁଶାନ୍ତ କୁମାର ପଟ୍ଟନାୟକ କ'ଣ କହିବେ? ଏ ବିଷୟରେ କ'ଣ କହିବେ, କ'ଣ କେତେ ଦୂର?
ଆଜି କୁଜଙ୍ଗ ସଂଘର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଆଜି ତୃତୀୟ ଦିନ। ଆମର ଯେପର୍ଯ୍ୟନ୍ତ ଦୁଇଟି ଡିମାଣ୍ଡ, ପୋକ୍ସୋ କୋର୍ଟ ଆଉ ଫ୍ୟାମିଲି କୋର୍ଟ ଏଠାରେ ପ୍ରତିଷ୍ଠା ନ ହେଇଛି, କୁଜଙ୍ଗ ଓକିଲ ସଂଘର ଆନ୍ଦୋଳନ ଜାରି ରହିବ। ଆମେ ଚାହୁଁଛୁ ଏ ସମ୍ବନ୍ଧରେ ମାନ୍ୟବର ହାଇକୋର୍ଟ ଆମ କୁଜଙ୍ଗ ଓକିଲ ସଂଘ ସାଙ୍ଗରେ ଡିସ୍କସନ୍କୁ ଆସନ୍ତୁ। ଆମେ ତାଙ୍କୁ ପ୍ରକୃତ କୁଜଙ୍ଗରେ କ'ଣ କ'ଣ ପେରିଫେରିଆଲ ଡେଭଲପମେଣ୍ଟ ଅଛି କୋର୍ଟ ହେବାର, ସମସ୍ତ ଜିନିଷ ଜଣେଇବୁ।
ଆଜି ସାର୍ ତ 3 ଦିନ ହେଇଗଲାଣି, ବର୍ତ୍ତମାନ କୌଣସି ବି ପ୍ରଶାସନ କର୍ଣ୍ଣପାତ କରୁନି। ଆଗାମୀ କାଲି ପାଇଁ କ'ଣ ରଣନୀତି ଅଛି?
ଆଗାମୀ କାଲି ଆମର ଷ୍ଟ୍ରାଇକ୍ ଜୋରଦାର ହେବ ଏବଂ ଓକିଲ ସଂଘ ଏ ଷ୍ଟ୍ରାଇକ୍ ତୀବ୍ରତର କରିବ ବୋଲି ଆଜି ସଂଘ ମିଟିଂରେ ପ୍ରକାଶ ପାଇଛି।
ଯାହା ଆମେ ସିଧାସଳଖ କଥା ହେଉଥିଲୁ ଆମର ବାର ଆସୋସିଏସନ ସଭାପତି ସନ୍ତୋଷ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ସହ। ସେ କହୁଛନ୍ତି କାଲିଠୁ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ଯେ ପର୍ଯ୍ୟନ୍ତ ଫ୍ୟାମିଲି କୋର୍ଟ ଓ ପୋସ୍କୋ କୋର୍ଟ କୁଜଙ୍ଗଠାରେ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ। ଦରକାର ପଡ଼ିଲେ ବି ରାସ୍ତାରେ ଟାୟାର ଜାଳିବେ। ବର୍ତ୍ତମାନ ତହସିଲ କୋର୍ଟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ବର୍ତ୍ତମାନ ଆଉ ଜଣେ ଅଛନ୍ତି ଆଡ଼ଭୋକେଟ୍ ଏନ୍ ଡି ଯାଦବ, ତାଙ୍କଠୁ କିଛି ମତ ରଖିବା। ସାର୍, ଆପଣ କ'ଣ କହିବେ? ଏଇ ଯେଉଁ ଆଜି ଏଇ ସମ୍ପର୍କରେ ଆପଣ କ'ଣ କହିବେ? ଆଜି 3 ଦିନ ହେଇଗଲା, କୌଣସି ପ୍ରଶାସନ କର୍ଣ୍ଣପାତ କରୁନି, କ'ଣ ଏ ବିଷୟରେ ଆପଣ କହିବେ?
3 ଦିନ ହଉ କି 3 ମାସ ହଉ, କୁଜଙ୍ଗ ଓକିଲ ସଂଘ ତରଫରୁ ଏ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଇଏ ହେଉଛି କୁଜଙ୍ଗ ମାଟିର ଏଟା ହକ୍। ତେଣୁ ଏ ହକ୍କୁ କେହି ରୋକିପାରିବେନି। ତେଣୁ ଆମେ କେଉଁ ବାର ଆସୋସିଏସନ କଥା କହୁନୁ, ଆମର ହକ୍ ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ଏଇଭଳି ଭାବେ କୁଜଙ୍ଗ କୋର୍ଟ ବନ୍ଦ ହେବ। ଆଗାମୀ ଦିନରେ ମଧ୍ୟ କୁଜଙ୍ଗ ବନ୍ଦ ଡାକରା ଦିଆଯିବ। କୁଜଙ୍ଗରେ ଯେତେ ସରକାରୀ ପ୍ରଶାସନ ଅଛି, ସମସ୍ତଙ୍କୁ ମଧ୍ୟ ଆମେ ଅଚଳ କରାଯିବ ବୋଲି ଆମର ଆଜି ନିଷ୍ପତ୍ତି ନେଇଛୁ କୁଜଙ୍ଗ ଓକିଲ ଭାଇମାନେ।
ଠିକ୍ ଅଛି, ଆମେ N D Yadav, advocate N D Yadav ସାଙ୍ଗେ କଥା ହେଉଥିଲୁ। ସେ ଯାହା କହୁଛନ୍ତି, ଆଗାମୀ ଦିନରେ କୁଜଙ୍ଗ ବି ଅଚଳ କରାଦିଆଯିବ ଯଦି ଆମକୁ ପ୍ରଶାସନ ଆମ କଥା କର୍ଣ୍ଣପାତ ନ କରନ୍ତି। ଆମ ଫ୍ୟାମିଲି କୋର୍ଟ ଆଉ ପୋସ୍କୋ କୋର୍ଟ ନିହାତି କୁଜଙ୍ଗ ଦରକାର। ଏପର୍ଯ୍ୟନ୍ତ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଦେଖିବା ବାକି ରହିଲା କ'ଣ ଆମର ପ୍ରଶାସନ କେବେ ଗ୍ରହଣୀୟ କଥା କରୁଛି।
ଏ ଯେଉଁ ଚାଲିଛି, ଏଇଟା ଗୋଟେ ନ୍ୟାଯ୍ୟ ଦାବି। ଏଇଟା ବହୁତ ଦିନରେ ହେବାର ଥିଲା। ଏଇ ଯେଉଁ ଆପଣମାନେ ଜାଣିଥିବେ, ଏଇ କୋର୍ଟ ଯେଉଁ ପୋସ୍କୋ କୋର୍ଟ ପରିବାର ଅଧୀନସ୍ଥ ଏଇଠି ଚାଲିଥିଲା ଏବଂ ଗତ କିଛି ଦିନ ତଳେ ସେଇଟା ପଳେଇଛି ଜଗତସିଂହପୁର। ତ ପୋସ୍କୋ କୋର୍ଟର ସର୍କିଟ୍ ଚାଲିଥିଲା, ତା ପାଇଁ କିଛି ଅସୁବିଧା ନାହିଁ, ସେ ବି ଚାଲିଛି। ଏ ବାବଦରେ ଆମେ ମାନ୍ୟବର ହାଇକୋର୍ଟକୁ ଦେଖା କରିଥିଲୁ ଏବଂ ସେ ସକାରାତ୍ମକ ମନୋଭାବ ପୋଷଣ କରିଥିଲେ। କିନ୍ତୁ ସେ ଯେଉଁ ରିପୋର୍ଟ ମାଗିଥିଲେ, ସେ ରିପୋର୍ଟ ପହଞ୍ଚିବା ଡେରି ହେବାରୁ ଏହା ବିଳମ୍ବ ହେଇଛି। ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ର ଆଶ୍ରୟ ନେଇଛୁ ଏବଂ ଏହା ପ୍ରତି କୁଜଙ୍ଗ ଜନସାଧାରଣ ତଥା ଏଇ ଅଞ୍ଚଳ ଯେଉଁ ଥାନା ସବୁ ଯାଉଛି ଆମର।
ବର୍ତ୍ତମାନ ଯାହା ଦେଖାଯାଉଛି, ତହସିଲ ଆଉ କୋର୍ଟ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି।
ନାଇଁ, ଜନସାଧାରଣ ପାଇଁ ଆମେ ଏଇ ଯେଉଁ ଦାବିଟା, ଏଇଟା ଜନସାଧାରଣ ଦାବି, ଏଇଟା ଆମର ଦାବି ନୁହଁ। କାହିଁକିନା ଏଇ ଯେଉଁ ଜନସାଧାରଣ ବର୍ତ୍ତମାନ ପୋସ୍କୋ ଆଉ ଯେଉଁ ଦୁଇଟି କୋର୍ଟ ପାଇଁ ଯାଉଛନ୍ତି, ଯେଉଁ ମହିଳାମାନେ, ଯେଉଁ ବୃଦ୍ଧମାନେ ଯାଉଛନ୍ତି, ସେଠି ଯେଉଁ ପିଲାମାନେ ଯାଉଛନ୍ତି, ଜଗତସିଂହପୁର କମ୍ୟୁନିକେସନ୍ ଫାସିଲିଟି କିଛି ନାହିଁ। ସନ୍ଧ୍ୟା ହେଲେ ସେଠୁ ଫେରିବା ପାରାଦ୍ୱୀପ କଷ୍ଟ। ପାରାଦ୍ୱୀପରୁ ଜଗତସିଂହପୁର ଦୂରତା ହେଉଛି 62 କିଲୋମିଟର। ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେଇମାନଙ୍କ ପାଇଁ ହିଁ କରୁଛୁ।
ଦୀର୍ଘ 3 ଦିନ ହେଲାଣି କୁଜଙ୍ଗର ଏ ଅଞ୍ଚଳ ଦାବିକୁ ନେଇ, ବିଶେଷ ଭାବରେ ଲିଟିଗାଣ୍ଟସମାନଙ୍କର ଦାବିକୁ ନେଇ ଯେଉଁ ଆନ୍ଦୋଳନର ଅଗ୍ରଣୀ ଭୂମିକା ନେଇଛି କୁଜଙ୍ଗ ଓକିଲ ସଂଘ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଜାରି ରହିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି, ପ୍ରତିବାଦ ହେଇଛି ଯେ ଫ୍ୟାମିଲି କୋର୍ଟର ବିଚାର, ମ୍ୟାଟର୍ସର ବିଚାର ଏବଂ ପୋକ୍ସୋ ସମ୍ବନ୍ଧୀୟ ମାମଲାର ବିଚାର ଯେଉଁଟା ପୂର୍ବରୁ ଏଇଠି ହେଉଥିଲା, ସେ ବର୍ତ୍ତମାନ ଜଗତସିଂହପୁର ସ୍ଥାନାନ୍ତରିତ ହେବା ଫଳରେ ନାହିଁ ନଥିବା ଅସୁବିଧାର ଲିଟିଗାଣ୍ଟସ୍ ମାନେ ସମ୍ମୁଖୀନ ହେଉଛନ୍ତି। ତୀବ୍ର ପ୍ରତିକ୍ରିୟା ଅଞ୍ଚଳରେ ପ୍ରକାଶ ପାଇଛି।
ସାଧାରଣ ଲୋକମାନେ
ଲୋକ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
କୁଜଙ୍ଗ ଓକିଲ ସଂଘ।
କୁଜଙ୍ଗରେ ଦୁଇଟି କୋର୍ଟର ଖୋଲିବା ନିମନ୍ତେ ଦାବି ଗତ 2 ମାସ ତଳୁ ଆରମ୍ଭ କରିଥିଲା, ଯାହା ମାନ୍ୟବର ହାଇକୋର୍ଟଙ୍କ ନିକଟକୁ ଆମର ରିଜଲ୍ୟୁସନ୍ ଯାଇଥିଲା ଏବଂ ମାନ୍ୟବର ଜଷ୍ଟିସକୁ ଆମେ ସାକ୍ଷାତ ମଧ୍ୟ ଆମ ଓକିଲ ସଂଘ ତରଫରୁ କରିଥିଲୁ ଏବଂ ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ଜିଲ୍ଲା ଜଜ୍ଙ୍କ ଠାରୁ ରିପୋର୍ଟ ମଗାଇଥିଲେ। କିନ୍ତୁ ଜିଲ୍ଲା ଜଜ୍ଙ୍କର ରିପୋର୍ଟ ଦେବାରେ ବିଳମ୍ବ ଘଟିବା ସତ୍ତ୍ୱେ ଆମେ ଗତ 22/4/2022 ରିଖରେ ଗୋଟେ ରିଜଲ୍ୟୁସନ୍ କରିଥିଲୁ ଏବଂ ସେଥିରେ ଯଦି 2 ତାରିଖ ମଧ୍ୟରେ ଆମର କୋର୍ଟରେ ପୋକ୍ସୋ କୋର୍ଟ ଖୋଲିବା ଏବଂ ଫ୍ୟାମିଲି କୋର୍ଟ ଖୋଲିବା ନିମନ୍ତେ ଯଦି କୌଣସି ପ୍ରକ୍ରିୟା ଆରମ୍ଭ ନ ହୁଏ, ତାହେଲେ ଆମେ ଷ୍ଟ୍ରାଇକ୍ରେ ଯିବୁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।